କଣ ବୃଦ୍ଧ ଦଶରଥ ପରି ଦେଖାଇବାକୁ ଟାଣ?
ଏ ଚୁପ୍ କର, ଚୁପ୍ କର ନିର୍ବୋଧ ବିଶାଳସେନ। ବୃଦ୍ଧ ବୋଲି ମତେ ଭାବିଛୁ ଦୁର୍ବଳ? ଭୀରୁ କାପୁରୁଷ, ଆଉ କଳଙ୍କ ରଚିବି ମୋ ପବିତ୍ର ସୂର୍ଯ୍ୟବଂଶରେ। ଅପମାନ ଲାଞ୍ଛନା ଦେଇ କରୁ ଅପସନ୍ଦ ପୁତ୍ରକୁ ମୋହର।
ତୋତେ ପ୍ରଶଂସା କରି ମୁଁ ନିଜକୁ ନୀଚ କରିବାକୁ ଚାହେଁ ନାହିଁ ବଳାଶ୍ୱ।
ବିଶାଳସେନ!
କାରଣ ବୃଦ୍ଧ କାଳେ ଆଣିଅଛ ତୁମେ ପୁରକୁ ବିମାତା କୈକେୟୀ।
ଏ ଚୁପ୍ କର ମୂର୍ଖ। ଆବେ ସେଇଟା ମୋ ଇଚ୍ଛା। ଆମ ବଂଶର ରାଜା ଦଶରଥ ଗ୍ରହଣ କରିଥିଲେ 750 ରାଣୀ, ମୁଁ ତ ମାତ୍ର ଦୁଇ ଗୋଟି ରାଣୀ ଗ୍ରହଣ କରିଛି।
ବୟସ ଗଡ଼ିଯିବା ପରେ ନବଯୁବତୀ ନାରୀ ଗ୍ରହଣ କରିବାଟା ଚରମ ମୂର୍ଖତା ରାଜା।
ଏ ବିଶାଳସେନ!
ଜଳ ବହିଯିବା ପରେ ବନ୍ଧ ବାନ୍ଧିବାଟା ସମ୍ପୂର୍ଣ୍ଣ ବୃଥା ରାଜା, ସମ୍ପୂର୍ଣ୍ଣ ବୃଥା।
ବିଶାଳସେନ! ତୁ ପୁଣି ଅପମାନ ଲାଞ୍ଛନା ଦେଇ କରୁ ଅପସନ୍ଦ ପୁତ୍ରକୁ ମୋହର। ଆରେ କୁହ, କାହିଁକି ରଣ ରକ୍ତକୁ କଲୁ ଆମନ୍ତ୍ରଣ?
ଯେଉଁ ପୁରରେ ଥାଏ ପୁତ୍ରର ବିମାତା କୈକେୟୀ, ସେ ପୁତ୍ରକୁ କନ୍ୟା ଦାନ କରିବା ଚରମ ମୂର୍ଖତା ରାଜା।
ବିଶାଳସେନ! ଏ ବିଶାଳସେନ!
ଜାଣି ଶୁଣି, ଜାଣି ଶୁଣି ରାମ ବନବାସ, ସୀତା ହରଣ, ଦଶରଥ ମରଣ ଚାହେଁ ନାହିଁ ମୁଁ।
ବିଶାଳସେନ!
ଚାହେଁ ନାହିଁ କନ୍ୟାର ଅଗ୍ନିର ପରୀକ୍ଷା ଆଉ ପାତାଳ ଗମନ।
ଏ ନିର୍ବୋଧ ବିଶାଳସେନ! ଆରେ ମୂର୍ଖ, ଯେଉଁ ଅଯୋଧ୍ୟା ମାଟିରେ ଜନମ ଶ୍ରୀରାମ, ସେହି ସୂର୍ଯ୍ୟବଂଶ ପବିତ୍ର ଭୁବନ ବୃଥା ଭାବନା ତୋହର, ବୃଥା ଭାବନା ତୋହର, ଧିକ୍କାର କରୁଛୁ ବାରମ୍ବାର।
ଆରେ କାହିଁ ରାମ, କାହିଁ ରାମ ଭଣ୍ଡାରୀର କଥା,
ବିଶାଳସେନ!
ତୁଚ୍ଛା କଥା କହି ବ୍ୟଥା ଦିଅ ନାହିଁ ମଥା, କଥା କହ ନା ଠିକ, ନ ଶୁଣିବି ତୋର ଭକ ଭକ।
ଏ ଫଟାନା କପାଳ ତୋର, କାଟନା ମୋ କଥା। ଫଟାନା କପାଳ ତୋର, କାଟନା ମୋ କଥା। ମଥାନତ କରିଦିଅ ତୋହର ଦୁହିତା, ଚିନ୍ତା ବଢ଼ା ନାମ ହର, ଚିନ୍ତା ବଢ଼ା ନାମ ହର, ଶରଣ ପଶ ଧରି ପୟର।
ଆରେ ଶରଣ ପଶିଲେ କ୍ଷମା କରିଦେବି ତୋତେ,
ବିଶାଳସେନ!
ନୋହିଲେ ବଦ୍ଧ କରିବି ନିର୍ଦ୍ଦୟର ଚିତ୍ତ, ଚିନ୍ତା ଜାଳୁଛୁ ମୋହର, ଆର୍ତେ ଅଟେ ଏହା ଦୃଢ଼ ଗିରରେ।
ଏଇ ବିଶାଳସେନ! ଏ ଧିକାର ଭର୍ତ୍ସନା ଲାଞ୍ଛନାର ନେବି ତୋଠାରୁ ଚରମ ପ୍ରତିଶୋଧ, ଆଉ ବଦ୍ଧ କରି ତୋତେ ନିଶ୍ଚୟ ଛଡ଼ାଇ ନେବି କନ୍ୟାକୁ ତୋହର। ଆଉ ସେ ବୈଶାଳିନୀ, ବୈଶାଳିନୀ ହେବ ମୋ ଅଯୋଧ୍ୟା ରାଜବଂଶର କୁଳବଧୂ।
ନାଇଁ ବଳାଶ୍ୱ, ନାଇଁ।
ବିଶାଳସେନ!
କରେ ଯଦି ଅଛି ତୋର ଶକ୍ତି, ତେବେ ଉଠାଇଣ ଅସ୍ତ୍ର, ରକ୍ଷା କର ତୋହରି ଶାନ୍ତ।
ରାଜାଟା ମରିଗଲା। କେବଳ ମୁଁ ବସିବି ରାଜ ସିଂହାସନେ, କାରଣ ମୋ ନାଁଟା ହେଉଛି ଧୂମକେତୁ।
କିଏ ତୁହି ଛଦ୍ମବେଶୀ? କିଏ ଏହି ଛଦ୍ମବେଶୀ? ଗୁପ୍ତ ଆସି ହତ୍ୟା କଲା ବାଳାଶ୍ୱ ରାଜନ, ପୁଣି ଅପବାଦ ଦେଲା ମୋହର ଲଲାଟେ। କିଏ ଏହି ଛଦ୍ମବେଶୀ? କିଏ ଏହି ଛଦ୍ମବେଶୀ?
ଏଇଠାରେ ଠିଆ ହୁଅ ରାଜା। କାହିଁକି ମୋ ପିତାଙ୍କୁ ଧିକ୍କାର କରି ଯୋଦ୍ଧାକୁ କଲ?
ମୋ ନୁହେଁ କୁମାର, ତୁମେ।
I ରାଜା,
କାହିଁକି ମୋ କନ୍ୟା ପାଇଁ ଲଗାଇଛ ଦ୍ୱନ୍ଦ୍ୱ?
ଲୋଡ଼ା ନାହିଁ ତୁମର ସେ କନ୍ୟା। କୁହ କେଉଁଠାରେ ମୋ ପିତା ଆଉ କାହା ସହିତ କରନ୍ତି ସମର?
ଏଇ ଦେଖ, ଏଇ ଦେଖ କୁମାର, ଏଇ ତୁମ ପିତା ଶୋଇଛନ୍ତି ଚିର ନିଦ୍ରାରେ। ଦେଖ କୁମାର, ତୁମ ପିତା ଚିର ନିଦ୍ରାରେ ଶୋଇ ଦେଖୁଛନ୍ତି ତୁମ ବନ୍ଧା ହୋଇଥିବା କନକ ବେଦୀ।
ଏଇ ରାଜା ବିଶାଳ ସେନ,
ଏଇଟା କେବଳ ତୁମ ଅହଙ୍କାରର ଫଳ କୁମାର। ବିନାଶ କାଳେ ବିପରୀତ ବୁଦ୍ଧି।
I ରାଜା ବିଶାଳ ସେନ, ନ ଛାଡ଼ିବି ଯିବୁ ଫେରି ପୁରରେ, ଶୋଇ ପଡ଼ିବୁ ବସୁଧା ପରରେ।
କୁମାର,
ନେବି ପ୍ରତିଶୋଧ ତତେ କରିବଧ, ନେବି ପ୍ରତିଶୋଧ ତତେ କରିବଧ। ଅଧର୍ମୀ ତୁ ହିପାମରରେ, ବଧ କରି ଚୁପି ତାଙ୍କୁ ପର। ଏଡ଼େ ତ ସାହସ ମନେ ବହି ଆସ, ଏଡ଼େ ତ ସାହସ ମନେ ବହି ଆସ, ରକତ ଜାଳୁଛ ମରରେ, ଆର୍ତେ ଲୋଡ଼ା ନାହିଁ କନ୍ୟା ତୋରରେ।
ଏଇ କୁମାର ଅବିକ୍ଷିତ, ତୁହିଟା ଗୋଟାଏ ନୀଡ଼ହରା ପକ୍ଷୀ। ନଥିଲା ମାତା, ଚାଲିଗଲେ ପିତା, ଆଉ ମାତ୍ର ରହିଛି ଗୋଟାଏ ବିମାତା କୈକେୟୀ।
ଏଇ ରାଜା,
ତଥାପି ବୃଦ୍ଧ ପିତା ପରି ଟେକୁଅଛୁ ଫଣା। ବଦ୍ଧ କରିବାକୁ ଏ ବିଶାଳ ସେନକୁ ପୁଣି ଦଉଛୁ ଧମକ।
ଓହୋ, ପିତୃହନ୍ତର ନେବି ମୁଁ ଚରମ। ମୁଁ ତ କନ୍ୟା ପାଇଁ ଅଯୋଗ୍ୟ। ମୋ ପିତା ହଉଛନ୍ତି ବୃଦ୍ଧ ଦଶରଥଙ୍କ ପରି। କଣ କହୁଥିଲୁ ବେ?
ମୁଁ ତ
ମୁଁ ଗୋଟାଏ ଅସହାୟ ନିରହରା ପକ୍ଷୀ। ବେଶ, କୁହ କି ଦୋଷ କରିଥିଲେ ମୋ ପିତା? କାହିଁକି ତୁମେ ତାଙ୍କୁ ହତ୍ୟା କଲ? ଆବେ କୁହ।
ନାଇଁ କୁମାର, ନାଇଁ, ମତେ ତୁମେ କ୍ଷମା କରିଦିଅ କୁମାର, କ୍ଷମା କରିଦିଅ ମତେ। ମାତ୍ର କରିଛି ସମର, କିନ୍ତୁ ହତ୍ୟା କରିନାହିଁ ପିତାଙ୍କୁ ତୁମର। କେହି ଜଣେ ଛଦ୍ମବେଶୀ ଆସି ହତ୍ୟା କରିଗଲା ପିତାଙ୍କୁ ତୁମର, ଆଉ କହିଗଲା ସେଇଟା ଗୋଟାଏ ଧୂମକେତୁ।
ନାଇଁ, ମିଥ୍ୟା କପଟ ଛଳନା କରି ତମେ ମୋ ଆଖିକୁ ଠକି ଦେଇପାରିବନି। ତମେ ହିଁ ମୋ ପିତାଙ୍କୁ ହତ୍ୟା କରିଛ। ମୁଁ ଆଜି ପିତୃହନ୍ତର ନେବି ଚରମ ପ୍ରତିଶୋଧ। ଆବେ ମୁଁ ଆଜି
ନାଇଁ, ମତେ ତୁମେ କ୍ଷମା କରିଦିଅ କୁମାର, କ୍ଷମା କରିଦିଅ ମତେ। ମୁଁ ଆଜି ତମକୁ କଥା ଦଉଛି କୁମାର, ତୁମରି କରରେ ମୋହର କନ୍ୟାକୁ କରିବି ପ୍ରଦାନ। ନିଶ୍ଚୟ ନିଶ୍ଚୟ କୁମାର, ମୋର କନ୍ୟାକୁ କନକ ବେଦୀରେ ତୁମ ସହ କରିବି ବିବାହ।
ନାଇଁ, ଏ କୁମାର ଅଭିକ୍ଷିତ ଆଜିଠାରୁ କରିଲ ଭୀଷ୍ମ ପ୍ରତିଜ୍ଞା। ମହାରଥୀ ଭୀଷ୍ମଙ୍କ ପରି କରି ଧରା ତ୍ୟାଗ କେବେ କୌଣସି ପରିସ୍ଥିତିରେ ବି ମୁଁ ତମ କନ୍ୟା ମୁଖକୁ ଚାହିଁବିନି। ଯା ରାଜା, ମୁଁ ତମକୁ କ୍ଷମା କରିଦେଉଛି। ତମ କନ୍ୟାକୁ ଅନ୍ୟ କାହା ସହିତ ବିବାହ କରି ଲଭିବ ଆନନ୍ଦ। ହେଲେ ମୁଁ ତମକୁ ହାତ ଯୋଡ଼ି ଭିକ ମାଗୁଛି, ମତେ ତମେ ମୋ ପିତାଙ୍କୁ ଫେରେଇ ଦିଅ ରାଜା, ଫେରେଇ ଦିଅ ମୋ ପିତାଙ୍କୁ, ଫେରେଇ ଦିଅ।
ଧନ୍ୟ ଧନ୍ୟ ତୁମେ କୁମାର ଅଭିକ୍ଷିତ, ଧନ୍ୟ ତୁମର ଅଯୋଧ୍ୟା କଟକ, ଧନ୍ୟ ତୁମର ସୂର୍ଯ୍ୟବଂଶ, ଧନ୍ୟ ଧନ୍ୟ ତୁମେ କୁମାର ଅଭିକ୍ଷିତ, ଧନ୍ୟ।
ପିତା, ଏତେ ବଡ଼ ସମାଜ ଭିତରେ ଆପଣ ମତେ ଆଜି ଏକା କରି ଚାଲିଗଲେ ନା କାହିଁକି ପିତା? ଏତେ ବଡ଼ ସମାଜରେ ଆଜି ମତେ କାହିଁକି ଏକା କରି ଚାଲିଗଲେ? ମୋ କଥା କଣ ତମର ଟିକେ ବି ମନେ ପଡ଼ିଲାନି? କୁହନ୍ତୁ ପିତା, ଏତେ ବଡ଼ ସମାଜରେ ଆଉ କିଏ ହବ ମୋ ଅଧା ରାତିର ସାଥୀ?
ପାଦ ଅଛି ବାଟ ଅଛି ହେଲେ ନାହିଁ ଠିକଣା, ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣା। ପାଦ ଅଛି ବାଟ ଅଛି ହେଲେ ନାହିଁ ଠିକଣା, ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣା। ଖୋଜିଲେ ବି ଯେତେ ଯୋଉଠି, ଖୋଜିଲେ ବି ଯେତେ ଯୋଉଠି, ଦେଖା ତ ମିଳୁନି କୋଉଠି। ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ,